ତ ଯଦି ଆପଣଙ୍କର ରେନ ଲିଲି ଗଛରେ ଫୁଲ ଫୁଟୁନି ନା, ତାହେଲେ ଥରେ ଆପଣ ଏହି ଖତ ଦେଇକି ଦେଖନ୍ତୁ, ଆପଣଙ୍କ ରେନ ଲିଲି ଗଛରେ ଏତେ ମାତ୍ରାରେ ଫୁଲ ଫୁଟିବ, ଆପଣ ଗଣି ବି ପାରିବେନି। ରେନ ଲିଲିର ଯେଉଁ ଭେରାଇଟି ଅଛି ନା, ବହୁତ ସାରା ଭେରାଇଟି ଅଛି। ଯେମିତିକି ଗୋଟେ ବଡ଼ ବାଲା ଭେରାଇଟି, ଗୋଟେ ଛୋଟ ବାଲା ଭେରାଇଟି। ଏଥିରେ ତ ଆପଣଙ୍କୁ କଲର୍ ଅପସନ୍ ବହୁତ ସାରା ମିଳିଯିବ, ସିଙ୍ଗଲ ପେଟାଲ ଆଉ ମଲ୍ଟି ପେଟାଲ୍ସ ବି ମିଳିଯିବ। ଆଉ ଯେଉଁ ରେନ୍ ଲିଲିର ନାଁ ଅଛି ନା, ପ୍ରାୟତଃ ବହୁତ ଅଲଗା ଅଲଗା ପ୍ରକାରର ନାଁ ଅଛି। ତ ଯେଉଁମାନେ ବି ରେନ ଲିଲି ଗଛରେ ଫୁଲ ଫୁଟୁନାହିଁ ଚିନ୍ତା କରୁଛନ୍ତି, ତାହେଲେ ବର୍ତ୍ତମାନ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ। ବାସ୍ କିଛି ଛୋଟ ଛୋଟ କେୟାର ଟିପ୍ସ ଯଦି ଆପଣ ଫଲୋ କରିବେ, ଦେଖିବେ ଆପଣଙ୍କ ରେନ ଲିଲି ଗଛରେ ଭରପୁର ମାତ୍ରାରେ ଫୁଲ ଫୁଟିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଇଏ ଖତ କ'ଣ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ଆଉ ୟାକୁ ପ୍ରସ୍ତୁତ କରିବା ପୁରା ସହଜ। ଆପଣଙ୍କୁ ନା ଏଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ନା ଏଥିପାଇଁ କୌଣସି ଟେନସନ୍ ନେବାକୁ ପଡ଼ିବ, ନା ପାଣିରେ ଭିଜେଇବେ, ନା ତାକୁ ପାଉଡ଼ର ଫର୍ମରେ ଦେବେ। ତ ଇଏ ପୁରା ଫ୍ରିର ହିଁ, ଆପଣଙ୍କୁ ଏଥିପାଇଁ କୌଣସି ଟଙ୍କାଟେ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେ ବିଷୟରେ ମଧ୍ୟ ଭିଡ଼ିଓରେ କହିବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଘଡ଼ଘଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସିଯାଇଛି ଆପଣଙ୍କ ସହିତ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓ ସେୟାର କରିବା ପାଇଁ। ତା ସହିତ ବର୍ଷା ବି ଆସିଯାଇଛନ୍ତି। ଦେଖନ୍ତୁ କେତେ କଳା ହାଣ୍ଡିଆ କରିକି ବର୍ତ୍ତମାନ ଆଇଛି ବର୍ଷା। ବିଜୁଳି ଘଡ଼ଘଡ଼ି ବି ହାଲକା ହାଲକା ମାରୁଛି, ଆଉ ଚିଲ ମହାଶୟ ବି ଉଡ଼ୁଛନ୍ତି ସେପଟେ। ତ ସମସ୍ତେ ଆସିଗଲେଣି, ତ ମୁଁ ବି ଆସିଯାଇଛି ଆପଣଙ୍କ ସହିତ ଗୋଟେ ଗାର୍ଡେନିଂ ଭିଡ଼ିଓ ନେଇକି କିଛି ନୂଆ ଟପିକ୍ରେ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରିଲେଟିଭ୍ସ ମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ତ ଇଏ ଦେଖନ୍ତୁ, ଇଏ ମୋର ରେନ୍ ଲିଲିର ଫୁଲ। ବର୍ତ୍ତମାନ ଇଏ ରେନ ଲିଲି ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରୁଛି। ଯଦି ଆପଣଙ୍କ ପାଖରେ ଏହି ବର୍ଷା ସିଜନରେ ରେନ ଲିଲି ଫୁଲ ନାହିଁ ନା, ତାହେଲେ ନିହାତି ଆପଣ ନର୍ସରୀରୁ ଗୋଟେ ରେନ ଲିଲି ପ୍ଲାଣ୍ଟକୁ ନେଇ ଆସନ୍ତୁ। ସେ ଗୋଟେରୁ ଆପଣ ବହୁତ ସାରା ସବୁ ପ୍ଲାଣ୍ଟ ବି ଫ୍ରିରେ ପ୍ରସ୍ତୁତ କରିପାରିବେ। ପ୍ରଥମତଃ ଆପଣ ଯଦି ବି କିଛି ନୂଆ ଚାରା ନର୍ସରୀରୁ ଆଣିଛନ୍ତି ବର୍ତ୍ତମାନ, ତାହେଲେ ଆପଣଙ୍କୁ ନିହାତି 20ରୁ 25 ଟଙ୍କା କିମ୍ବା ଅଧିକ ବି ପଡ଼ିପାରେ, ତାର ଭେରାଇଟି ଅନୁସାରେ ଆପଣଙ୍କୁ ପଡ଼ିବ। ତ ଯେଉଁମାନେ ବି ରେନ ଲିଲି ଆଣିବାକୁ ଭାବୁଛନ୍ତି, ବର୍ତ୍ତମାନ ଆପଣ ନେଇ ଆସିବେ। ତ ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ମୋର ରେନ୍ ଲିଲିର ଗଛ। ଦେଖନ୍ତୁ, ଇଏ କେତେ ସାରା ସବୁ ନୂଆ ନୂଆ ସବୁ ବଲ୍ବ ସେଥିରୁ ସବୁ ବାହାରିଛି। ଆପଣ ଦେଖି ବି ପାରୁଥିବେ, ଇଏ ଗୋଟେ ଗୋଟେ ବୁଦା ସବୁ। ରେନ ଲିଲି ହେଉଛି ଗୋଟେ ବୁଦା ଜାତୀୟ ଗଛ, ଯେଉଁଥିରେ କି ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ଏହାର ପତ୍ର ସାଧାରଣତଃ ଏହିପରି ଭାବରେ ଦେଖନ୍ତୁ, ଘାସ ଟାଇପ୍ର ୟାର କିଛି ପତ୍ର ହେଇଥାଏ। ତ ରେନ୍ ଲିଲିର ଅର୍ଥ ଆପଣ ଜାଣିପାରୁଥିବେ, ରେନ୍ ଅର୍ଥ ବର୍ଷା, ଲିଲି ଅର୍ଥ ହେଉଛି କଇଁ। ବର୍ଷା ଦିନେ ଫୁଲ ଫୁଟୁଥିବା ଇଏ ଗୋଟିଏ କଇଁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ରେନ୍ ଲିଲିର କିଛି ଅପଡ଼େଟ୍ ବି ଆପଣଙ୍କ ସହିତ ସେୟାର କରିଥିଲି। ତ ରେନ୍ ଲିଲି ବର୍ତ୍ତମାନ ମୋର ବହୁତ ସୁନ୍ଦର ଭାବେ କଢ଼ ବି ସବୁ ନୂଆ ନୂଆ ଆସୁଛି, ଦେଖିପାରୁଥିବେ ଆପଣ। ମୋ ପାଖରେ ରେନ୍ ଲିଲିର ତ ବେଶୀ କଲର୍ ନାହିଁ, ଅଳ୍ପ କିଛି କଲର୍ ଅଛି। ଆଉ ଯାହା ବି କିଛି କଲର୍ ଅଛି ନା, ବର୍ତ୍ତମାନ ଧୀରେ ଧୀରେ ସବୁଥିରେ ମୋର ଫ୍ଲାୱରିଂ ବି ଆସିଗଲାଣି। ମୋ ପାଖରେ ନିହାତି 5ଟାରୁ 6ଟା କଲର୍ ଅଛି ମୁଁ ଭାବୁଛି। ଆଉ ଏଥର ଯଦି ନର୍ସରୀ ଯାଏ, ତାହେଲେ ଆଉ କିଛି ନୂଆ କଲର୍ ବି ଆଣିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ମୁଁ ଗୋଟେ ଜାଗାରେ ଦେଖିଥିଲି, ଆମ ରାଇରଙ୍ଗପୁରରେ ହିଁ ଗୋଟେ ୟେଲୋ କଲର୍ ଥିଲା, ପୁରା ଡାର୍କ ହଳଦିଆ କଲର୍। ମୋ ପାଖରେ ଅଛି ଅବଶ୍ୟ ସେ କଲର୍, କିନ୍ତୁ ସେ କଲର୍ ଟିକେ ଫିକା ଅଛି। ତ ଭାବିଲି କି ଯେତେବେଳେ ମୁଁ ରାଇରଙ୍ଗପୁର ଯିବି, ତ ସେଇ ଜଣଙ୍କ ଘର ପାଖରେ ହିଁ ଦେଖିଥିଲି, ତ ସେଇଠୁ ଗୋଟେ କଲର୍ ନିହାତି ମୁଁ ଆଣିବି ଆଉ ମାଗିକରି ଆଣିବା ପାଇଁ ଚେଷ୍ଟା କରିବି। ଯଦି ସେ ଦେଲେ ତ ଭଲ କଥା, ନହେଲେ ଦେଖିବା ନର୍ସରୀ ଯଦି ମିଳେ ତାର କିଛି ଚାରା ବି ମୁଁ ନେଇ ଆସିବି। ତ ଯେମିତିକି ମୁଁ କହିଥିଲି, ରେନ୍ ଲିଲି ଗୋଟିଏ ବୁଦା ଜାତୀୟ। ଦେଖନ୍ତୁ, ଏଠି ମୁଁ ସବୁ ଗୋଟେ ଗୋଟେ ବଲ୍ବସ୍ ଲଗାଇଥିଲି। ଆଉ ଏଇଠି ଦେଖନ୍ତୁ, ସେ ଗୋଟିଏ ବଲ୍ବସରୁ କେତେ ସାରା ସବୁ ବଲ୍ବସ୍ ବାହାରିଛି। ଏଠି ଦେଖିପାରୁଥିବେ, କମ୍ ସେ କମ୍ ଏଠି 5ଟା କି 6ଟା ବୁଦା ସବୁ ବାହାରିଛି। ଆଉ ପ୍ରତ୍ୟେକ ବୁଦା ବହୁତ ହି ହେଲ୍ଦି ଅଛି। ଇଏ ବୁଦା ଯେତେବେଳେ ବହୁତ ହେଲ୍ଦି ହେଇଯିବ, ବହୁତ ଟିକେ ମୋଟା ହେଇଯିବ, ତା ପୁଆଟା ଟିକେ ମୋଟା ହେଇଯିବ, ଦେନ୍ ତାପରେ ଏହିପରି ଭାବରେ ସବୁ ସୁନ୍ଦର ସୁନ୍ଦର କଢ଼ ଆସିବ। ଆଉ ଇଏ କଢ଼ ଯେତେ ସାରା ଆସିବ, ଆପଣଙ୍କୁ ଫୁଲ ମଧ୍ୟ ସେତେ ସାରା ମିଳିବ। ଏଇ ବର୍ଷା ସିଜନରେ ଖାସ୍ କରି ରେନ ଲିଲି ନା ବହୁତ ସୁନ୍ଦର ଭାବେ ଫୁଟିଥାଏ। ୟାର ଫୁଲ ଯଦି ଥରେ ଫୁଟେ, ତାହେଲେ ପାଖାପାଖି 2 ଦିନ ପର୍ଯ୍ୟନ୍ତ ତ ଏ ଗଛରେ ଆରାମସେ ଫ୍ରେଶ୍ ହେଇକି ରହିଥିବ। ଏଇଠି ଦେଖନ୍ତୁ, ବହୁତ ସାରା ସବୁ ଲାଇନ୍ କରିକି ମୁଁ ରେନ ଲିଲିର ବଲ୍ବ ସବୁ ଲଗେଇଥିଲି। ଆଉ ସବୁ ଯାକ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ବଞ୍ଚି ବି ଗଲାଣି ଆଉ ବହୁତ ସୁନ୍ଦର ଭାବେ ବଢ଼ୁଛି ମଧ୍ୟ। କି ଆପଣଙ୍କ ରେନ ଲିଲିରେ ଭରପୁର ମାତ୍ରାରେ ଫୁଲ ଫୁଟୁ, ତ ଆପଣଙ୍କୁ ସର୍ବପ୍ରଥମେ ଏ ଗୋଟେ ଛୋଟ ଟିପ୍ସ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଇଏ ଦେଖନ୍ତୁ, ଯେଉଁ ରେନ୍ ଲିଲିର ବଲ୍ବସ୍ ଅଛି, ସେ ବଲ୍ବସରୁ କେତେ ସାରା ସବୁ ପତ୍ର ବାହାରିଛି। ଏଗୁଡ଼ିକ ହେଉଛି ତାର ସବୁ ପତ୍ର। ଏ ମୂଳରୁ ହିଁ କଢ଼ ବି ଆସିଥାଏ, ଏଇଠୁ ହିଁ ପତ୍ର ବି ଆସିଥାଏ। ତ ଇଏ ହେଉଛି ବର୍ତ୍ତମାନ ସବୁ ତାର ପତ୍ର। ତ ଯେଉଁ ରେନ୍ ଲିଲିରେ ଆମେ ଯାହା ବି କିଛି ଖତ ଦିଅନ୍ତି, ଇଏ ଯେଉଁ ପତ୍ର ବଢ଼ିଥାଏ ନା, ଇଏ ସବୁ ଖତ ସାରକୁ ଟାଣିକି ନେଇଥାଏ। ଯଦି ତାର ଆମେ ପତ୍ରକୁ ଏହିପରି ଭାବରେ କିଛି କାଟିଦେବା, ତାହେଲେ ରେନ୍ ଲିଲିରେ ଯାହା ବି ସବୁ ଫର୍ଟିଲାଇଜର୍ ଆମେ ସବୁ ଦେଇଛନ୍ତି, ତାର କାମ କରିବ ସେ ନୂଆ ନୂଆ କଢ଼ ଆଣିବାରେ।
ବା ତା'ର ଯାହା ବି କିଛି ଏନର୍ଜି ରହିବ, ସେସବୁ ନୂଆ ନୂଆ କଢ଼ ଆଣିବାରେ ତା'ର ଏନର୍ଜିକୁ ସବୁ ଲଗେଇଦେବ। ଯଦି ଏଭଳି ଭାବରେ ପତ୍ର ରହିବ ନା, ତାହେଲେ ପତ୍ରକୁ ଗ୍ରୀନ୍ ରଖିବାରେ, ପତ୍ରକୁ ବଢ଼େଇବାରେ ତା'ର ଏନର୍ଜି ସବୁ ଲଗେଇବ। ତ ଏହିପରି ଭାବରେ ଆପଣ ରେନ୍ ଲିଲିରେ ଯାହା ବି କିଛି ପତ୍ର ଅଛି, ଯଦି ଆପଣଙ୍କ ରେନ୍ ଲିଲିରେ ଫୁଲ ଫୁଟୁ ନାହିଁ, ତାହେଲେ ଏହିପରି ଭାବରେ ପ୍ରଥମେ କରିପାରିବେ। ଇଏ ହେଉଛି ପ୍ରଥମ କାମ। ଆପଣ ରେନ୍ ଲିଲିରେ ଯାହା ବି କିଛି ପତ୍ର ଅଛି, ତାକୁ ପୁରା ଏହିପରି ଭାବରେ କାଟିଦେବେ। ଦେଖନ୍ତୁ, ମୁଁ କିଭଳି ଭାବରେ କାଟି ଦେଇଛି। ମାତ୍ର ଅଳ୍ପ ଅଳ୍ପ ରଖିକି ବାକି ସବୁ ଯାକ ପତ୍ର ଏଠି ମୁଁ କାଟି ଦେଇଛି। ତ ଦେଖନ୍ତୁ, ସବୁ ଯାକ ମୁଁ କାଟିଦେଲି। ତ ଏହାପରେ ଆପଣ କ'ଣ କରିବେ? ରେନ୍ ଲିଲିର କୁଣ୍ଡକୁ ନେଇକି ଯେଉଁ ଜାଗାରେ ଖରା ପଡ଼ୁଛି, ସେଇ ଜାଗାରେ ହିଁ ରଖିବେ। ତ ଇଏ ଦେଖନ୍ତୁ, ଇଏ ମୋର କିଛି ରେନ୍ ଲିଲିର କିଛି କଲର୍। ତ ଏଇଠୁ ମୁଁ କିଛି ବଲ୍ବ ସବୁ ନେଇକି ଅଲଗା ଜାଗା ଲଗେଇଥିଲି। ମୁଁ ଭାବୁଛି ଏଇ ଦୁଇଟା କଲର୍ର ବଲ୍ବ ଜମା ନେଇନି ଟୋଟାଲି। ତ ମୁଁ ଚେଷ୍ଟା କରିବି ଆଉ ଦିନେ କିମ୍ବା 2 ଦିନ ଭିତରେ ହିଁ ୟାର ବଲ୍ବସ୍ ଗୁଡ଼ିକ ସବୁ କିଛି କାଢ଼ିକି ଗ୍ରାଉଣ୍ଡରେ ଲଗେଇଦେବି। ମୁଁ ଆପଣଙ୍କୁ କହିଥିଲି, ରେନ୍ ଲିଲିରେ ପ୍ରଥମତଃ ଆପଣ ସେଇ କାମ କରିବେ। ଏଠି ମୋ ଯେଉଁ ଗ୍ରାଉଣ୍ଡରେ ଯେଉଁ ସବୁ ରେନ୍ ଲିଲି ଅଛି, ବର୍ତ୍ତମାନ ତାର ସବୁ ଯାକ ପତ୍ରକୁ ମୁଁ ଏପରି ଭାବରେ କାଟିଦେବି। କିନ୍ତୁ ପତ୍ର କାଟିଲା ବେଳେ ଆପଣ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଯେହେତୁ ତାର ମୂଳରୁ ସବୁ କଢ଼ ଆସିଥାଏ, ଯେମିତି ଆପଣ ଭୁଲରେ କଢ଼କୁ ନ କାଟିବେ। ମୋର ଗୋଟେ ଭୁଲ ହେଇଯାଇଥିଲା, ଯେତେବେଳେ ମୁଁ ରେନ୍ ଲିଲିର ବଲ୍ବସକୁ ସବୁ ଉଠେଇକି ଏଠି ସବୁ ଲଗାଉଥିଲି, ସେତେବେଳେ ଗୋଟେ ବଲ୍ବସରେ କଢ଼ ହେଇଥିଲା। ମୁଁ ଜାଣିପାରିଲି, ତାକୁ ମୂଳରୁ ପୁରା ଦେଇଛି କାଟି, ଆଉ ସେ କଢ଼ ବି ଟୋଟାଲ୍ ଉଡ଼ିଗଲା। ମୋର ମନ ବହୁତ ଦୁଃଖ ହେଇଥିଲା। ଭାଗ୍ୟ ଭଲ କି ସେ କଢ଼ଟା ଟିକେ ବଡ଼ ହେଇଯାଇଥିଲା, ମାନେ ଫୁଲ ଫୁଟିବା ପାଖାପାଖି ହେଇଯାଇଥିଲା। ତ ତାକୁ ନେଇକି ମୁଁ ପାଣିରେ ଲଗେଇ ଦେଇଥିଲି ଆଉ ସେ ପାଣିରେ ମଧ୍ୟ ଫୁଲ ଫୁଟି ଯାଇଥିଲା। ତ ଯେଉଁମାନେ ଚାହୁଁଛନ୍ତି ନା ରେନ୍ ଲିଲିକୁ କିଛି କଟ୍ ଫ୍ଲାୱାର ଭାବେ ୟୁଜ୍ କରିବା ପାଇଁ, ତାର କିଛି କଢ଼ କାଟିକି ନେଇଯିବେ ଆଉ ପାଣିରେ ରଖିଦେବେ, ସେ ଅଟୋମେଟିକ୍ ଫୁଟିଯିବ। ପାଖାପାଖି 2 ଦିନ ପର୍ଯ୍ୟନ୍ତ ଆରାମସେ ରହିଯିବ, ବର୍ତ୍ତମାନ ଯେଉଁ ବର୍ଷା ପାଗ ଅଛି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏହାର ରେନ୍ ଲିଲିର ଯେଉଁ କିଛି କଢ଼ ତ ବର୍ତ୍ତମାନ ଏଥିରେ ନାହିଁ। ତ ଏହିପରି ଭାବରେ ବାସ୍ ଗୋଟେ ଆଙ୍ଗୁଳି ଛାଡ଼ିକି ବାକି ଯାହା ବି କିଛି ପତ୍ର ଅଛି, ସବୁ ଯାକ ମୁଁ କାଟିଦେବି। ଯେମିତି ମୁଁ କହିଲି, ପତ୍ର ତାର ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଥାଏ, ସେସବୁକୁ ଅବଜର୍ଭ କରିନିଏ। ତ ବା ଯାହା ବି କିଛି ଏନର୍ଜି ଆମର କଢ଼କୁ ବାହାର କରିବାରେ ଲାଗିବା କଥା, ସେ ଏନର୍ଜି ଲାଗିପାରେ ନାହିଁ। ତ ଏହିପରି ଭାବରେ ମୁଁ ପତ୍ରକୁ କିଛି କାଟିଦେବି, ଯାହାଦ୍ୱାରା କି ନୂଆ, ଦେଖନ୍ତୁ, ଏଇଠି ଗୋଟେ କଢ଼ ଆସୁଛି। ଯଦି ଆପଣ ଜାଣିପାରିବେନି ନା, ଏଇଠି ପୁରା କାଟିଦେବେ, ତାହେଲେ କଢ଼ ବି କାଟିଯିବ, କଟି ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏହିପରି ଭାବରେ ଧ୍ୟାନ ଦେଇକି ଏକୁ ଟିକେ କାଟିବେ। ତ ବାସ୍, ୟାକୁ ମୁଁ କାଟିଦେଲି। ବର୍ତ୍ତମାନ ଏଥିରେ କିଛି ଖତ ଦେବା, ଯେମିତିକି ମୁଁ କହିଲି। ଦେଖନ୍ତୁ, ଖତ ଦୁଇ ପ୍ରକାର ଅଛି, ଗୋଟେ ପାଉଡ଼ର ଫର୍ମରେ ଆଉ ଗୋଟେ ଲିକ୍ୱିଡ଼ ଫର୍ମରେ। ତ ପାଉଡ଼ର ଫର୍ମରେ ଆପଣ ଯଦି ବର୍ତ୍ତମାନ ଖତ ଦେବାକୁ ଚାହୁଁଛନ୍ତି, ସବୁଠାରୁ ବଢ଼ିଆ ରହିବ ଆପଣ ଯଦି କିଛି ଗୋବର ଖତ, କିଛି ବୋନ୍ ମିଲ୍ ମିଶାଇକି ଆଉ କିଛି ନିମ୍ବ ପେଡ଼ା ମିଶାଇକି, ଖାସ କରିକି କୁଣ୍ଡରେ ଯେଉଁମାନେ ଲଗେଇଛନ୍ତି, ଦେବା ପାଇଁ ବହୁତ ସୁବିଧା ରହିବ। ଗ୍ରାଉଣ୍ଡରେ ଯଦି ବର୍ତ୍ତମାନ ଦେବାକୁ ଭାବୁଛନ୍ତି, ତାହେଲେ ମାଟି ହାଲକା ହାଲକା କିଛି ଖୋଳିକି ତାପରେ ଖତ ଦେଇପାରିବେ। ତ ଯେହେତୁ ବର୍ତ୍ତମାନ ବର୍ଷା ପାଗ, ଜଷ୍ଟ କିଛି ସମୟ ପରେ ବର୍ଷା ହେଇଛି ଆଉ ଜଷ୍ଟ କିଛି ସମୟ ପୂର୍ବରୁ ବର୍ଷା ହେଇଛି ଆଉ ବର୍ଷା ପାଗ ବି ଅଛି, ତ ସେଥିପାଇଁ ବର୍ତ୍ତମାନ ମୁଁ ଖତ ଦେଇପାରିବି ନାହିଁ। ଯେତେବେଳେ ବର୍ଷା ପାଗଟା ଚେଞ୍ଜ ହେବ, କାଲି ହେଉ କିମ୍ବା ପହରଦିନ ହେଉ, ଯାହା ବି ହେଲେ ମୁଁ ରେନ ଲିଲି ଗଛରେ ଏହି ଖତରେ ଦେବି। ଯେମିତି ମୁଁ କହିଲି, କିଛି ଗୋବର ଖତ ଆଉ କିଛି ନିମ୍ବ ପିଡ଼ିଆ ଆଉ କିଛି ବୋନ୍ ମିଲ୍ ଯଦି ଅଛି, ଆକୁ ମିଶାଇକି ଆପଣଙ୍କ ରେନ ଲିଲିରେ ଦେଇଦିଅନ୍ତୁ। ଯଦି ପାରିବେ ମାଟିକୁ ସାଇଡ଼ରୁ ହାଲକା ହାଲକା କିଛି ଖୋଳିଦେବେ, ଯଦି ଗୋଟେ ଦୁଇଟା ଗଛ ଲଗେଇଛନ୍ତି ତ। ଆଉ ଯଦି ବହୁତ ସାରା ସବୁ ଗଛ ହେଇଯାଇଛି, ତାହେଲେ ଚେଷ୍ଟା କରିବେ ତାର ଗୋଟେ ଲିକ୍ୱିଡ଼ କରିକି ବି ଗଛରେ ଦେଇପାରିବେ। ଇଏ ହେଲା ପାଉଡ଼ର ଫର୍ମରେ। ଯଦି ଆପଣ ଲିକ୍ୱିଡ଼ ଫର୍ମରେ କିଛି ଖତ ଦେବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ବଢ଼ିଆ ରହିବ ଆପଣ ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ବର୍ତ୍ତମାନ ସେଥିରେ ଆପ୍ଲାଏ କରିପାରିବେ। ଯଦି ଏସବୁ କିଛି ବି ଖତ ଆପଣଙ୍କ ପାଖରେ ନାହିଁ, ତାହେଲେ ସବୁଠାରୁ ବଢ଼ିଆ ଖତ ଯେଉଁଟାକି ଆପଣଙ୍କୁ କହିଲି, ପୁରା ଫ୍ରିରେ ହିଁ, ଏଥିପାଇଁ ଆପଣ କୌଣସି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ପାଇଁ ସବୁଠାରୁ ବଢ଼ିଆ ଫର୍ଟିଲାଇଜର। ଏଇ ଫର୍ଟିଲାଇଜର ଯଦି ଆପଣ ଦେଉଛନ୍ତି ନା, ତାହେଲେ ଆଉ କୌଣସି ବି ଫର୍ଟିଲାଇଜର ଆପଣଙ୍କୁ ଦରକାର ହେବ ନାହିଁ। କି ଆପଣ ଦେଖିକି ବି ଜାଣିପାରୁଥିବେ, ଇଏ ହେଉଛି ବର୍ଷାର ପାଣି। ଆଉ ଏହି ବର୍ଷାର ପାଣି
ରେନ ଲିଲିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟେଇବ, କୌଣସି ଖତର ଆବଶ୍ୟକତା ବି ହେବ। ତ ଇଏ ହେଉଛି ସେଇ ବର୍ଷା ପାଣି। ତ ୟାକୁ ଆପଣ ଯଦି ରେନ ଲିଲିର ଗଛରେ ଦେବେ ନା, ତାହେଲେ ଭରପୁର ମାତ୍ରାରେ ଆପଣ ଫୁଲ ପାଇପାରିବେ। ବାସ୍, ଆପଣଙ୍କୁ କ'ଣ କରିବାର ଅଛି, ଯେତେବେଳେ ବି ବର୍ଷା ହେବ, କୌଣସି ଗୋଟେ ମଗ୍ କିମ୍ବା ଗ୍ଲାସ୍ କିଛି ବି ରଖିଦେବେ ଆଉ ୟାକୁ ଷ୍ଟୋର୍ କରିକି ଆପଣ ରଖିଦେବେ। ଦେଖିବେ, ଯେତେବେଳେ ବି ଆପଣଙ୍କର କିଛି ଫର୍ଟିଲାଇଜର ଆବଶ୍ୟକତା ପଡ଼ିବ, ପ୍ରତି 7 ଦିନ ଥରେ ହେଉ କିମ୍ବା 5 ଦିନ ଥରେ ହେଉ, ଏହି ଲିକ୍ୱିଡ଼ ଫର୍ଟିଲାଇଜର ବା ବର୍ଷା ପାଣିର ଆପଣ ବ୍ୟବହାର କରିବେ। ଦେଖିବେ, ଆପଣଙ୍କର ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ବଢ଼ିବ ଆଉ ସେଥିରେ ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। ଖାଲି ବର୍ଷା ପାଣି ଦେଲେ ତ ଆପଣଙ୍କ ଗଛରେ ଫୁଲ କଢ଼ ହେବ ନାହିଁ, ସେଥିପାଇଁ ଆପଣଙ୍କୁ ଭଲ ଭାବରେ ସନଲାଇଟ୍ ବି ତାକୁ ଦେବାକୁ ପଡ଼ିବ। ମଝିରେ ମଝିରେ ଯେମିତିକି କହିଲି, ତାର କିଛି ପତ୍ରକୁ ମଧ୍ୟ ଆପଣଙ୍କୁ କାଟିବାକୁ ପଡ଼ିବ। ବାସ୍, ଏଇ କିଛି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ଯେମିତିକି କହିଲି, ଛୋଟ ଛୋଟ ବଲ୍ବ ସବୁ ରେନ ଲିଲିର ବାହାରିଥାଏ, ସେ ବଲ୍ବସରେ ଜମା ଫ୍ଲାୱାରିଂ ହୁଏ ନାହିଁ।
ବଲ୍ବସଟା ମ୍ୟାଚୁର୍ ହେଲା ପରେ ହିଁ ଯାଇକି ଫ୍ଲାୱାରିଂ ହେବ। ଆଉ ସେ ବଲ୍ବସକୁ ମ୍ୟାଚୁର୍ କରିବାକୁ ହେଲେ ଆପଣଙ୍କୁ ପାଉଡ଼ର ଫର୍ମରେ ଏଇ କିଛି ଖତ ନିହାତି ଦେବାକୁ ପଡ଼ିବ। ତ ଆପଣ ଖତ ଦିଅନ୍ତୁ ଭଲ ଭାବରେ, ବଲ୍ବସଟି ମ୍ୟାଚୁର୍ ହେଲା ପରେ ଆପଣଙ୍କର 100ରୁ 100% ସେଥିରେ ଫୁଲ ଆସିବ। ଯଦି ଏଇ ବର୍ଷ ବି ଆପଣଙ୍କର ଫୁଲ ଆସିନାହିଁ ନା, ତାହେଲେ ଏସବୁ ଖତ ଆପଣ ଦେଇ ଚାଲନ୍ତୁ, ଦେଖିବେ ଶୀତ ସିଜନରେ ମଧ୍ୟ ରେନ ଲିଲି ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ତ ଆପଣ ଏଇସବୁ ଖତ ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛ ନିହାତି ଫୁଲ ଫୁଟିବ। ଫୁଲରେ ଆପଣ ଖତ ଦେବା ସହିତ ତାର ପତ୍ରକୁ ବି ଆପଣ କିଛି କଟ୍ କରିବେ। ଆଉ ଯେମିତିକି କହିଲି, ବର୍ଷା ପାଣି ସେଥିରେ ନିହାତି ଆପଣ ସେଥିରେ ଆପ୍ଲାଏ କରିବେ। ଆଉ ଏସବୁ ଭିତରେ ବି ମେନ୍ ଗୋଟେ ରହିଯାଉଛି, ଯେଉଁଟାକି ସଏଲ୍। ଯଦି ଆପଣ ୱେଲ୍ଡ ସଏଲ୍ ତାକୁ ଲଗାଉଛନ୍ତି, ତାହେଲେ ବଲ୍ବସ୍ ବି ବହୁତ ସୁନ୍ଦର ଭାବେ ବଢ଼ିବ, ସାଇଡ଼ରୁ ସବୁ ନୂଆ ନୂଆ ସବୁ ବୁଦା ବି ସିଏ ବାହାର କରିବ ବା ନୂଆ ନୂଆ ସବୁ ବଲ୍ବସ୍ ବି ବାହାର କରିବ, ଯାହାକୁ ମଲ୍ଟିପ୍ଲାଏ କରିକି ଆପଣ ବହୁତ ସାରା ସବୁ ନୂଆ ନୂଆ ଚାରା ବି ବନେଇ ପାରିବେ। ଯେମିତିକି ରଜନୀଗନ୍ଧା ହେଉ ବା ରେନ ଲିଲି ହେଉ, ଆମାରିସ୍ ଲିଲି, ଫୁଟବଲ ଲିଲି, ଏଗୁଡ଼ିକ ସବୁ ବଲ୍ବସ୍ ଜାତୀୟ ଯାହା ବି କିଛି ଗଛ ଅଛି, କେବଳ ଗ୍ଲାଡିଓଲସ୍କୁ ଛାଡ଼ିଦେଲେ ଆଉ ବାକି ଯାହା ବି କିଛି ହୁଏତ ଅଲଗା ବି କିଛି ଗଛ ଥାଇପାରେ, ତ ସେସବୁ ଗଛରେ ନା କ'ଣ ବହୁତ ସାରା ସବୁ ବୁଦା ବାହାରିଥାଏ। ସେ ବିଷୟରେ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି, ଶୀତ ଦିନିଆ କ'ଣ କେଉଁ ସବୁ ବଲ୍ବସ୍ ଆପଣ ଆଣିପାରିବେ। ତ ବର୍ତ୍ତମାନ ଯେମିତି କହିଲି କି ରେନ୍ ଲିଲିରେ ଆପଣ ସେସବୁ କିଛି କାମ କରିନିଅନ୍ତୁ, ତାର ସଏଲ୍କୁ ବି ଆପଣ ୱେଲ୍ଡନ୍ ରଖନ୍ତୁ। ନର୍ସରୀରୁ ଯଦି ଆଣୁଛନ୍ତି, ନର୍ସରୀ ପ୍ରାୟତଃ ଚିକିଟା ମାଟିରେ ଲଗାଯାଇଥାଏ, ତ ତାକୁ ଟିକେ ଲୁଜ୍ କରିକି ଗାର୍ଡ଼େନିଂ ସଏଲ୍ ଅଛି କିମ୍ବା କିଛି ଖତ ଅଛି, ୟାକୁ ସବୁ ମିଶାଇକି ଗୋଟେ ୱେଲ୍ଡନ୍ ମାଟି ପ୍ରସ୍ତୁତ କରନ୍ତୁ ଆଉ ରେନ୍ ଲିଲିକୁ ଲଗାନ୍ତୁ। ତାପରେ ଦେଖିବେ ଆପଣଙ୍କ ରେନ୍ ଲିଲିରେ ଏସବୁ ଖତ ଆପ୍ଲାଏ କରିବେ, ଏସବୁ କିଛି ଛୋଟ ଛୋଟ କେୟାର ଟିପ୍ସ ବି ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ରେନ୍ ଲିଲିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ। ଯଦି ଆପଣଙ୍କ ରେନ୍ ଲିଲିରେ ଅଲଗା କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଚେଷ୍ଟା କରିବି କି ତାର କିଛି ସଲ୍ୟୁସନ୍ ଆପଣଙ୍କୁ କହିବା ପାଇଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.